କି ଜୟ ଜୟକାର।
ବାବା, ପ୍ରଣାମ ବାବା।
ଉଠ ବତ୍ସ, ମରିବା ପର୍ଯ୍ୟନ୍ତ ବଞ୍ଚିଥାଅ।
ବାବା, ଆପଣ କିଏ ବାବା?
ବାବୁରେ, ମୁଇଁ ହଉଛେ ବାବା ଗ୍ରୀନ, ବିଟେକ୍ ଫ୍ରମ୍ ସିନାପାଲି ବରଗାଁ ଟିମ୍। ଦୀର୍ଘ 20 ବର୍ଷ ପୋଟପାଲିରେ ଗ୍ରାଜୁଏଟ କରିବା ପରେ ବାବା ୟୁନିଭର୍ସିଟିରେ ଟପ୍ପର କରିକର ଗୋଲ୍ଡ ମେଡାଲ ପାଇବା ଲୋକ କିଏ?
କିଏ ବାବା?
ବାବା ଗ୍ରୀନ।
ବାବା, ଆପଣ ବାହାରେ ଠିଆ ହେଲେ ଯେ, ଭିତରକୁ ଆସନ୍ତୁ ନା ବାବା।
ରହିଯା ବାଲକ, ମୁଇଁ ମୋର ଚତୁର୍ଥ ନୟନରେ ଦେଖିପାରୁଛେ ତୋର ଘରେ ଭୂତର ଛାୟା ଅଛି।
ଏ ଆପଣ କଣ କହୁଛନ୍ତି ବାବା? ମୋ ଘରେ ପୁଣି ଭୂତର ସାୟା?
ପିନ୍ଧବା ଛାୟା ନାଇଁ ସେ ରେ ବାବୁ, ମୋର କହିବାର ମାନେ ତୋର ଘରେ ଭୂତ ପ୍ରେତ ବସା ବାନ୍ଧି କର ରହିଛ।
ଆଚ୍ଛା।
ଏ ଆପଣ କଣ କହୁଛନ୍ତି ବାବା? ମୋ ଘରେ ପୁଣି ଭୂତ ପ୍ରେତ?
ହଁ, ତୋ ଘରେ ଭୂତ ପ୍ରେତ। ମଞ୍ଜୁଲିକା ନାମକ ଗୋଟିଏ ସୁନ୍ଦରୀ ନର୍ତ୍ତକୀ କନ୍ୟା ଦୀର୍ଘ 400 ବର୍ଷ ହେଲା ତୋର ଘର ଭିତରେ ରହିଛେ। ସେଥିର ଲାଗି ତୋର ଘରେ ସୁଖ ଶାନ୍ତି ନାଇଁ ରହିବାର। ଧନ ହାନି, ଜନହାନି, ମାନହାନି, ଆହୁରି ବି ଅନେକ ସମସ୍ୟା ଲାଗି ରହିଛେ ବାଲକ।
ବାବା।
ବାଲକ।
ଆପଣ ଯାହା କହିଲେ ସବୁ ଠିକ ବାବା। ମୋ ଘରେ ଅନେକ ସମସ୍ୟା ଲାଗି ରହିଛି, ହେଲେ ସେଇ ସମସ୍ୟାର କାରଣ ଯଦି ମୋ ଘରେ ରହୁଥିବା ଭୂତ ପ୍ରେତ, ତାହେଲେ ସମସ୍ୟାଟା ତ ବହୁତ ଗମ୍ଭୀର ବାବା।
ଗମ୍ଭୀର? You idiot, nonsense! ସମସ୍ୟାଟା ଗମ୍ଭୀର ନାଇଁ ସେ, ଗୌତମ ଗମ୍ଭୀର है।
ବାବା, ତାହେଲେ କିଛି ଗୋଟେ କରନ୍ତୁ ବାବା, ଆପଣ କିଛି ଗୋଟେ କରନ୍ତୁ।
ବାବା ଗ୍ରୀନ ପାଖେ ସବୁ समस्या का समाधान है। इसके लिए ତୋର ଘର ने गोटे महायज्ञ आयोजन करना पड़ेगा।
ବାବା।
ଯାହାର ଲାଗି ତୋକେ 10,000 ଗୋଟି ସ୍ୱର୍ଣ୍ଣ ମୁଦ୍ରା खर्चा करना पड़ेगा।
ଆଚ୍ଛା।
तू क्या इतना सारा पैसा खर्चा करी पारेगा?
ବାବା, 10,000 ସ୍ୱର୍ଣ୍ଣ ମୁଦ୍ରା?
नहीं पारेगा तो ଥାଉ, नहीं पारेगा तो ଥାଉ, କିଛି କଥା ନାହିଁ। ସେ ଚୁଡ଼େଲ ତୋର ସବୁ କିଛି ସର୍ବନାଶ କରି ଦେगा, ପଛେ बाबा के दोष नहीं देगा। मेरा क्या जाएगा, मैं फकीर आदमी झोला लेके चल पड़ूंगा।
ବାବା, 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 ରହିଯାଆନ୍ତୁ ବାବା।
ଗୁଡ ଡିସିଜନ। ହେନ୍ତା ହେଲେ ମୁଇଁ ଯଜ୍ଞ ଷ୍ଟାର୍ଟ करता हूँ।
ବାବା।
और ସେ ଆତ୍ମା के डाकता हूँ।
ବାବା, ଆସନ୍ତୁ ନା ବାବା, ଆପଣ ମୋ ଘରେ ବସି ଯଜ୍ଞ କରନ୍ତୁ ଆଉ ସେ ଆତ୍ମାକୁ ଏଠୁ ଡାକନ୍ତୁ ବାବା, ଆଉ ଯେମିତି ହେଲେ ମୋ ଘରୁ ତାକୁ ବିଦାୟ କରିଦିଅନ୍ତୁ ବାବା।
ତାହେଲେ ଆ ବାଲକ, ବସ, ମୁଇଁ ଯଜ୍ଞ स्टार्ट करता हूँ और से आत्मा के डाकता हूँ। बस, थोड़ा ଧୁରିଆ ବସ, 10 ଇଞ୍ଚର ଧୁରିଆ ର ଧୁରିଆ ର। ମୁଇଁ ମନ୍ତ୍ର ପଢୁଛେ। ଓମ୍ ଫଟ ଫଟ ଫଟାକ, ଟର ଟର ଟରାକ, ଫାସ ଫାସ ଫୁସୁକ, ଭର ଭର ଭରାକ। ଏ ତୋର ବାଡ଼ ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା। ଏ ତୋର ବାଡ଼ ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା। ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
আমি যে তোমার, তুমি যে আমার, আমি যে তোমার। ମଞ୍ଜୁଲିକା, ମଞ୍ଜୁଲିକା আমি ଆଇଟମ ଗର୍ଲ। କେନ୍ ଗାଁର ଛୁଆ ମତେ ଅଧା ରାତିନେ କଲା ମିସ୍ କଲ୍?
ମଞ୍ଜୁଲିକା, ମୁଇଁ ତମକେ ବୁଲାୟା ମଞ୍ଜୁଲିକା, ମୁଇଁ ତମକେ ବୁଲାୟା।
ତୁଇ ବୁଲାୟା?
ହଏ।
ନେଇ ରେ ଗାଡ଼ସୁଆ, ମୁଇଁ ତୋର ମାଇକିଣା କେ, ତୁଇ ମୋକେ ଅଧା ରାତିନେ ଡାକ ଦିଆ ରେ ତୁଇ।
ବାବା, ମତେ ତ ଏ ଚେହେରାଟା ଚିହ୍ନା ଚିହ୍ନା ଲାଗୁଛି।
ବାଲକ, ଇଏ ତ ହେଉଛି ତୋର ଘରେ ରହୁଥିବା ସେଇ ପ୍ରେତାତ୍ମା ନାରୀ, ଅପୂର୍ବ ସୁନ୍ଦରୀ, ଲାବଣ୍ୟବତୀ, ଐଶ୍ୱର୍ଯ୍ୟବତୀ, ଗର୍ଭବତୀ, ଆଇଟମ ଗାର୍ଲ, ମିସ୍ ମଞ୍ଜୁଲିକା।
ବାବା।
ବାଲକ।
ମତେ ତ ଏହାଙ୍କ ଠାଣେ ମାଡ଼ିରେ ଯାହା ଜଣା ପଡିଛି, ଆପଣ ତ କହିଥିଲେ ମଞ୍ଜୁଲିକା ଗୋଟିଏ ସ୍ତ୍ରୀ ଲୋକ ବୋଲି, ହେଲେ ଇଏ ତ ଗୋଟିଏ 25 ବର୍ଷର ମର୍ଦ ଟୋକା ଭଳି ଦେଖାଯାଉଛନ୍ତି ବାବା। ମତେ ଯାହା ଜଣା ପଡୁଛି, ଇଏ ମଞ୍ଜୁଲିକା ନୁହଁ ବାବା।
ତୁଇ ମୋକେ 25 ବର୍ଷିଆ ମରଦ କହୁଛୁ? আমি তোকে ছাড়বো না। আমি তোর କଞ୍ଚା ରଗତକେ ପାଚେ କର ପିଇ ଦେବ। আমি তোর ମାଂସକେ ପୁଡ଼ି କର ଖାଇବ আর ମଦ ସଙ୍ଗେ ଚକନା କରବ ତାର ଲେଗ ପିସ୍ କେ। ଛାଡ଼ବো ନା। ନା ଟେନସନ।
ମଞ୍ଜୁଲିକା, ରାଗ ଶାନ୍ତ କର, ରାଗ ଶାନ୍ତ କର ମଞ୍ଜୁଲିକା, ରାଗ ଶାନ୍ତ କର। ମୁଁ ତାଙ୍କୁ ବୁଝାଉଛି ମଞ୍ଜୁଲିକା, ମୁଁ ତାଙ୍କୁ ବୁଝାଉଛି।
ବୁଝା।
ଏ ବାବୁ, ବାବୁରେ, ତୁଇ ନାଇଁ ଜାନବାର କେ? ଆମର ଇନେ ସିନା ବ୍ୟୁଟି ପାର୍ଲର ନାମକ ଗୋଟିଏ ଗୋଟିଏ ମହିଳା ଗ୍ୟାରେଜ ଅଛି। ସେ ଜାଗାନେ ଆମର ଇନର ଟୁକେଲ ମନ ଯାଇ କରି ବସ୍ତା ବସ୍ତା ମେକଅପ ଲଗେଇ ହେସନ ବଲି କରି ଆମର ଇନର ଟୁକେଲ ମାନେ ସୁନ୍ଦରୀ ଦେଖା ଯାଏସନ୍। ହେଲେ ଭୂତ ମାନଙ୍କର ଦୁନିଆରେ ମହିଳା ଗ୍ୟାରେଜ ମାନେ ବ୍ୟୁଟି ପାର୍ଲର ର ସୁବିଧା ନାଇଁ ନା।
ଆଚ୍ଛା।
ସେଥିର ଲାଗି ଭୂତ ମ୍ୟାଡମ ଟିକେ ମୁନୁଷ ପିଲା ବାରି ଦିଖୁଛନ୍ ରେ ବାବୁ।
ଆଚ୍ଛା।
ସେ କଥା କେ ନେଇକର ତୁଇ ଡାଉଟ କରତା ହେ ରେ?
ସନ୍ଦେହ, ସେ ଯଦି ସ୍ତ୍ରୀ ଲୋକ, ତାହେଲେ ତାଙ୍କର ନିଶ ଆସିଲା କୋଉଠୁ?
ନିଶ? ଆରେ ଏ ବେଟା ଗୁରୁ, ଇ ଦାଢ଼ି ମେଛାକେ ଟିକେ କାଟି ହି କରି ଆସିଥିଲେ ନାଇଁ ହେଇଥିତା ରେ ଗୁରୁ?
ଭଡ଼ାରେ ବନ୍ଦ କରିଥିଲା।
ତୋର ବୁଆର ଦିନ ଇଟା ବୁଡ଼େବୁ, ଇଟା ବୁଡ଼େବୁ, ମାଡ଼ ଖୁଆବୁ, ମାଡ଼ ଖୁଆବୁ।
कोई बात नहीं, ମୁଇଁ ସମ୍ଭାଲି ଲେଗା ରେ, ସମ୍ଭାଲି ଲେଗା। ଶୁନ ମୁରୁଖ, ଗଜା ମୁରୁଖ, ଆମର ଭୂତ ସମାଜନେ ସବୁ କିଛି ଉଲ୍ଟା। ଇନ ଯେନ୍ତା ଟୁକେଲ ମାନଙ୍କର ମେଛା ନାଇଁ ହୁଏ, ଆଉ ମନୁଷ ପିଲା ମାନଙ୍କର ମେଛା ହେସି, ସେନ୍ତା ଆମର ଭୂତ ସମାଜରେ ମନୁଷ ପିଲା ମାନଙ୍କର ମେଛା ନାଇଁ ହୁଏ, ଆର୍ ଟୁକେଲ ପିଲା ମାନଙ୍କର ମିଛା ହେସି।
ଉଆ ମଞ୍ଜୁଲିକା, ଉଆ।
ଆର୍ ଗୋଟେ କଥା ଶୁନ, ଆମର ଭୂତ ସମାଜ ନେ ଟୁକିଲ ପିଲାମାନଙ୍କର ଜାଗା ନେ ମୁନୁଷ ପିଲାମାନେ ଛୁଆ ଜନ୍ମ କରସନ୍।
ତେରିକା! वाह ମଞ୍ଜୁଲିକା, वाह!
ସନ୍ଦେହ, ସତ କହ, ତମେ ଦି ଜଣ କିଏ?
ବାବୁରେ।
ତମ ଦି ଜଣଙ୍କ କଥାବାର୍ତ୍ତାରେ କୌଣସି ମେଳ ଖାଉନି। ସତ କହ, ତମେ ଦି ଜଣ କିଏ?
ବାବୁରେ, ତୁଇ କେଭେ କେଭେ ଦିନେ ଅଧେ ମରିଛୁ ଯେ ଇ କଥା ମାନେ ଜାନବୁ କେ? ଟାଇମ ମିଲଲେ ଦିନେ ଅଧେ ମରି କର ଦେଖ, ତେବେ ଜାନବୁ ଇ କଥା ମାନେ। ବୁଝିଲୁ?
ସନ୍ଦେହ, ସତ କହ, ସତ କହ, ତମେ ଦି ଜଣ କିଏ? ୟାଙ୍କର କଥାବାର୍ତ୍ତାରେ ତ ମତେ ଜମାରୁ ବିଶ୍ୱାସ ହଉନି ଯେ ସେ ମଞ୍ଜୁଲିକା ବୋଲି।
ନେବେ ତୋର ପିଲା ସଙ୍ଗେ କାଣା ମତେ ବିହା କରବୁ ବେ? ଏତେ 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 ଡାଉଟ ଉପରେ ଡାଉଟ ୟାର।
You idiot nonsense!
मैं तो टेंशन हो गया रे, मैं खूब थोड़े टेंशन हो गया पूरा।
ଆରେ ବାବୁ, ତୁଇ ଖାଲି ଭୂତ ମ୍ୟାଡମ କେ ଖାଲି ଇନସଲ୍ଟ କରୁଛୁ। ତୁଇ ଯଦି ହେନ୍ତା ହେବୁ ବେଲେ ଇ ଭୂତ କେ ତୁଇ ସମ୍ଭାଲ, ମୁଇଁ ଚାଲଲି।
मैं तो टेंशन हो गया। अच्छा।
ବାବା, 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 ରହିଯାଆନ୍ତୁ ବାବା, ରହିଯାଆନ୍ତୁ। ଆପଣ ଯେମିତି ହେଲେ ଭୂତକୁ ମୋ ଘରୁ ବାହାର କରିଦିଅନ୍ତୁ ବାବା। ମୁଁ ଆପଣଙ୍କ ହାତ ଆଗରେ ହାତ ଯୋଡୁଛି।
ओके, अब देख ग्रीन बाबा की जलवा। ମଞ୍ଜୁଲିକା, ତୋର ବକ ବକ ବେଶୀ ହେଇଗଲା। ତୁଇ ଘରନୁ ଜଲଦି ପଲା, ନାଇଁ ହେଲେ ହେନ୍ତା ମନ୍ତର ମାରବି, ତୋର ନାଡ଼ା ହେଇଯିବା ଢିଲା।
ତୁଇ ମୋর ନାଡ଼ା ଢିଲା କରବୁ ରେ ଗାଡ଼ସୁଆ? ବେଟା, ତୁଇ ମୋর ଘରେ ଆସିକରି ମତେ ବାହାର କରୁଛୁ। ଛାଡ଼ବ ନା ନେଇ ନିଲିଆ ମୁଡ଼ିସକେ ଛାଡ଼ବ ନା ଆମେ।
ବାବା, ଆପଣ କିଛି ଗୋଟେ କରନ୍ତୁ ବାବା।
ବାବୁରେ, ମୁଇଁ ଆରୁ ଇ ଆତ୍ମା କେ ନେଇ ପାରେ ନା ରେ ବାବୁ। ମୁଇଁ ତ କାଣା, ଇ ଦୁନିଆର ଯେତେ ବାବା ଆସିଲେ ବି ଇ ଭୂତ କେ ଆରୁ କେ ବି ଭଗି ନାଇଁ ପାରେ ରେ ବାବୁ। ଇ ଭୂତ ବହୁତ ଶକ୍ତିଶାଳୀ ରେ ବାବୁ।
ବାବା, ତାହେଲେ କଣ କରିବାକୁ ହବ ବାବା?
ବାବୁରେ, ଇ ଭୂତ କେ ଯଦି ଭଗେଇବା କାଛେଲେ ଇ ଭୂତର ଆତ୍ମା ତୋର ଘରେ ରହି ଯାଇଛେ, ତାର କିଛି ସପନ ବାକି ରହି ଯାଇଛେ। ତାର ବାକି ରହିଥିବା ସପନ କେ ଯଦି ପୁରା କରିଦେବୁ ବେଲେ ଇ ଆତ୍ମା ତୋର ଘରନୁ ଯିବା।
ବାବା।
ଓ।
ମଞ୍ଜୁଲିକାଙ୍କର କଣ ସ୍ୱପ୍ନ ବାକି ରହିଛି ମୁଁ ଜାଣିଲେ ତ ତାଙ୍କ ସ୍ୱପ୍ନ ପୁରା କରିବି ବାବା।
ବାଲକ, ତୁଇ ଚିନ୍ତା ନାଇଁ କର ବାଲକ। ମୁଇଁ ପଚାରୁଛେ, ମଞ୍ଜୁଲିକାର ଡିମାଣ୍ଡ କାଣା ଏ ଯେ? ହ୍ୟାଲୋ ମଞ୍ଜୁଲିକା ମ୍ୟାଡମ।
ମ୍ୟାଡମ କାହାକେ କହୁଛୁ ବେ? ଦିଦି କହ, ଦିଦି।
ଦିଦି।
ଏଇ ତ।
ଦିଦି, ଦିଦି, ମଞ୍ଜୁଲିକା ଦିଦି, ତମର କାଣା ଡିମାଣ୍ଡ ଅଛି ଯେ କହିଦିଅ, ଆର୍ ଇ ଘରନୁ ବାହାରି ଯା ଦିଦି।
ମୋ ଡିମାଣ୍ଡ, ମୋକେ 10 ଭରି ସୁନା ଦରକାର, 20 ଭରି ରୂପା, ଲୁହା 3 ଭରି, ତମା 2 ଭରି, ଆର୍ କେତେଟା ଅଛେ ସବୁ ଭରି କରିଦିଅ, ସବୁ ଭରି ଭରି।
ବାବା।
ଓ, ମଞ୍ଜୁଲିକା ଯାହା କହୁଛନ୍ତି ତାହା ସବୁ ପୁରା କରିଦିଅ ବାବୁ।
ଆରେ ମୁଇଁ ବହୁତ ଡେଞ୍ଜରିୟସ।
ବାବା, ମଞ୍ଜୁଲିକା ଯାହା କହୁଛନ୍ତି ସବୁ ଦେଇଦେବି ଯେ, ହେଲେ ସେ ତ ବହୁତ କିଛି କହୁଛନ୍ତି ବାବା। ମୁଁ କାହେ ଏବେ 20 ଭରି ସୁନା ମୁଁ କୁଆଡେ ଦେବି ବାବା? କିଛି ଗୋଟେ କମ କରିବାକୁ କୁହନ୍ତୁ ନା ବାବା।
ତୋର ଘର ନହେଲେ ମୁଇଁ ଗୋଟେ ହପ୍ତା ରହିମି ଆର୍ ଗୋଟେ ହପ୍ତା ନି ରହେ, ଚଲବା କେ? ଚଲବା କେ? ଚଲବା? ଏ ଚଲ ଚଲ।
ଏ ବାବୁ, ଇ ଭୂତ ବହୁତ ଡେଞ୍ଜର ରେ ବାବୁ।
ବାବା।
ଖତରନାକ ଲୋକ, ମୁଇଁ ଖତରନାକ।
ଯାହା ଡିମାଣ୍ଡ କରୁଛେ ସବୁ ଦେଇଦେ, ତୋର ଘର ନ ପଲେଇ ଯିବା।
ପୁରା ଖତରନାକ।
ବାବା।
ଓ।
ମୁଁ ଯଦି ଯାହା କହୁଛନ୍ତି ତାହା ଦେଲେ ସତରେ ମଞ୍ଜୁଲିକା ମୋ ଘରୁ ଚାଲିଯିବେ ନା ବାବା?
ବିଲକୁଲ ବିଲକୁଲ ଯିବା, 100% ତୋର ଘର ନୁ ବାହାରି କରି ଯିବା।
ତାହେଲେ ଠିକ ଅଛି ବାବା, ମୁଁ ମଞ୍ଜୁଲିକା ଯାହା କହୁଛନ୍ତି ତାହା ଆଣି ଦେଇଦଉଛି ବାବା। ହେଲେ ମଞ୍ଜୁଲିକା ଯେମିତି ହେଲେ ମୋ ଘରୁ ଚାଲିଯିବା କଥା।
ଆଏ ଚଲା जाएगा। ଏ ଭାଇ ଫସଲା ରେ,
ଏ ନିଅନ୍ତୁ ମଞ୍ଜୁଲିକା, ଆପଣ ଯାହା କହୁଛନ୍ତି ସବୁ ମୁଁ ଦେଇ ଦେଉଛି।
ଆର୍ ମାଫି କେନ୍ ମାଗବା ତୋର ବୁଆ ଭୁବନେଶ୍ୱର।
ମତେ କ୍ଷମା କରିଦିଅ ମଞ୍ଜୁଲିକା।
ଗୁଡ଼ ତଳେ, ଗୁଡ଼ ତଳେ ରଖ ଆର୍ ମୁଡ଼ିଆ ମାର, ତେବେ ଯେ କଣ ମାଫ କରମି, ନାଇଁ ତ ନାଇଁ କରେ। ମୁଇଁ ବହୁତ ଡେଞ୍ଜରିୟସ, ଖତରନାକ ପୂଜାରୀ।
ଆରେ ବାବୁ, ମାଫି ମାଙ୍ଗ, ମାଫି ମାଙ୍ଗ।
ମତେ କ୍ଷମା କରିଦିଅ ମଞ୍ଜୁଲିକା, ମତେ କ୍ଷମା କରିଦିଅ। ଆଉ ଆଜିଠାରୁ ମୋ ଘରୁ ଚାଲିଯାଅ ମଞ୍ଜୁଲିକା, ମୋ ଘରୁ ଚାଲିଯାଅ। ଏ ଭଣ୍ଡ ମାନେ, ତମେ ମାନେ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲ ବେ? ତମେ ମାନେ ଯେଉଁ କାମ କରିଛ ନା, ତମ ଦୁଇ ଜଣଙ୍କୁ ଆଜି ଛାଡ଼ିବି ନାହିଁ। ଆଜି ତମ ଦୁଇ ଜଣଙ୍କୁ ଏଠି ମାରି ମାରି ଜୀବନରେ ମାରିଦେବି। ଆବେ, ତୁ ଯେଉଁ କାମ କରିଛୁ ନା, ତତେ ଆଜି ଏଠି ମାରି ମାରି ଜୀବନରେ ମାରିଦେବି। ଆଉ ଶୁଣବେ, ତତେ ସାରା ଜୀବନ ପାଇଁ କାରାଗାରରେ ବନ୍ଦ ହେଇ କରି ରଖିବି। ତୁ ମତେ ଭଣ୍ଡେଇ ମୋ ପାଖରୁ ଧନ ସମ୍ପତ୍ତି ନେଇ ଯାଉଥିଲୁ ବେ।
ହଜୁର, ମୁଇଁ ହେନ୍ତା ଲୋକ ନାଇଁ ସେ ହଜୁର। ଏ ବେଟାର କଥା ନେ ପଡ଼ି କର ତମର ଘର କେ ଲୁଟି ଆସଲି ହଜୁର।
ଆବେ, କୁଆଡେ ଗଲା ବେ? ସେ ଭଣ୍ଡକୁ ଏଠି ଟିକେ ଡାକ।
ଏ ଗୁରୁ, ଏ ବେଟା ଗୁରୁ, ମୋକେ ଇଲେକେ ଫସେଇ କର କାହିଁ ପଲେଇ ଗଲୁ ରେ ଗୁରୁ? ଏ ଗୁରୁ, କାହିଁ ଗଲୁ ରେ ବେଟା? କାହିଁ ଗଲା ରେ ବୁଆ? କାହିଁ ଗଲା?
ତୋର ବୁଆ ରକ୍ଷା ନାଇଁ କରେ, ତୋର ବୁଆ ରକ୍ଷା ନାଇଁ କରେ।
ହଜୁର, ହଜୁର, ସେ ଉପରେ ଚଢି ଯାଇଛି ହଜୁର। ଯେତେ ଡାକ ଦେଲେ ବି ନାଇଁ ଆସବାର ହଜୁର।
ଆବେ ଜ୍ୟାକ୍, ତୁ, ଆରେ ତୁ ଆଜି ମତେ ଭଣ୍ଡେଇବା ପାଇଁ ଆସିଛୁ ବେ? ମୋ ପୁତ୍ର ହୋଇ ତୁ ମତେ ଭଣ୍ଡେଇବା ପାଇଁ ଆସିଛୁ? ଆବେ, ତତେ ଛାଡ଼ିବି ନାହିଁ। ତୋ ପାଇଁ ମୁଁ କେତେ ଯେ ସ୍ୱପ୍ନ ଦେଖିଛି, ଆଉ ତୁ ଶେଷରେ ମତେ ଭଣ୍ଡେଇବା ପାଇଁ ଆସିଛୁ ବେ? ଆବେ ଆ ବେ, ଆ, ତଳକୁ ଚାଲିଆ।
ଏ ଭାଇ, ନାଇଁ ପିଟି ରେ, ମୋକେ ତ ଝିଲିପି ବୁକେଇ କର 2000 ଗୋଟେ ଦେଲା। ମୋକେ ତ 2000 ଦେଲା, ଆର୍ ପିଟବା ତାକେ।
ଆବେ, ଭଲରେ ଭଲରେ କହୁଛି, ଏ ତଳକୁ ଚାଲିଆ।
ଆସ ଗୁରୁ, ଆସ, ଆସ ଗୁରୁ, ଆସ ଗୁରୁ, ଆସ, ଆସ ଗୁରୁ। ନାଇଁ ଡର ଗୁରୁ, ମକେ ତ ଛି ନାଇଁ, ଛି ନାଇଁ।
Daddy, I am sorry, Daddy. I am very, very sorry.
ଆବେ, ତୁ ମୋ ପୁତ୍ର ହୋଇ ଆଜି ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ?
ଓ ବୁଆ,
ତୋ ପାଇଁ ମୁଁ କେତେ ଯେ ସ୍ୱପ୍ନ ଦେଖିଛି, ଆଉ ତୁ ମତେ ଭଣ୍ଡେଇବା ପାଇଁ ଆସିଥିଲୁ? ଆବେ ଜ୍ୟାକ୍, ମୁଁ ତୋତେ ବାରମ୍ବାର ଆଗରୁ କହିସାରିଛି, ତୁ ନିଜକୁ ନିଜେ ପରିବର୍ତ୍ତନ କରିଦେ, ନଚେତ ମୁଁ ଭୁଲିଯିବି ଯେ ତୁ ମୋର ଗୋଟିଏ ପୁତ୍ର ଥିଲୁ ବୋଲି। ଶେଷ ଥର ପାଇଁ ମୁଁ ଆଜି ତୋତେ କହିଦେଇ ଯାଉଛି, ତୁ ଯେଉଁ ହରକତ କରୁଛୁ ନା, ସବୁ ଆଜିଠାରୁ ଭୁଲି ଯିବାକୁ ହବ, ନଚେତ ଦେଖିବୁ ତୋ ବାପାର ଭୟଙ୍କର ରୂପ। ମୁଁ ଏବେ ଆସୁଛି ବେ। ଆଜି ତୋତେ ପୁଅ କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବଦଲି ଯିବି ମୁଇଁ, ବଦଲି ଯିବି ବଲସି ମତେ।
ଏ ଭାଇ।
ଗୁ ଖିଆ କେବେ ଗୁ ଖାଇବାଟା ପାସର ଶିଖେ।
ଏ ଭାଇ।
ଓ।
ମୋ ସମୟ ମୁଇଁ ଯେ ବଦଲି ଯିବି।
ନାଇଁ।
ଗିରଗିଟା ଯେ ମୁଇଁ ରଙ୍ଗ ବଦଲି ଦେବି।
ତାର ନା ନାଇଁ।
ଆରେ ଜ୍ୟାକ୍ ସ୍ପାରୋ ମୁଇଁ। ଯେନ୍ତାଟା ଏନ୍ତା ଥିବି।
ହଏ।
ଏ ଭାଇ।
ଓ।
ଏବେ ଯିମୁ ଗଣ୍ଡାଭେରି ଭାଟି।
ହଁ।
ଆନମୁ ମଦ ଆରୁ ଆସ୍କା ଫୁଟି। ଆର୍ ମଦ ପିମୁ ମୁତି ମୁତି। ଚାଲ ରେ ଭାଇ, ଏବେ ମଦ କାର ଘରୁ ଚୋରି କରମୁ ତା ଆଗ। ଚାଲ।
ଚାଲ ଗୁରୁ,